ଆପଣମାନେ ଜାଣିଛନ୍ତି ଯେ ଆଜି ସାରା ଦେଶରେ ଲୋକମାନେ ତୈଳ ଦର ବୃଦ୍ଧି ବିରୁଦ୍ଧରେ କେମିତି ଶିକାର ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ, ତା ବିରୁଦ୍ଧରେ କେମିତି ଜନ ଅସନ୍ତୋଷ ସୃଷ୍ଟି ହେଉଛି। ଆଜି ଯେତେବେଳେ ଅନ୍ତର୍ଜାତୀୟ ବଜାରରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ର ବ୍ୟାରେଲ୍ ପିଛା ଦାମ ପ୍ରତିଦିନ କମିବାରେ ଲାଗିଛି, ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ଭାରତବର୍ଷର ସରକାର ଯିଏ ଆଚ୍ଛା ଦିନ ଆଣିବେ ବୋଲି କହିଥିଲେ, ଯିଏ "बहुत हो गया महंगाई की मार, अब की बार ମୋଦି ସରକାର" ବୋଲି କହିଥିଲେ, ସିଏ ଆଜି ନିର୍ବାଚନ କ୍ୟାମ୍ପେନ୍ କରିବାରେ ବ୍ୟସ୍ତ ଅଛନ୍ତି। ଲୋକ ପ୍ରତିଦିନ ଗ୍ୟାସ୍ ସିଲିଣ୍ଡରର ଦାମ ଯେଭଳି ବୃଦ୍ଧି ପାଉଛି, ପେଟ୍ରୋଲ ଏବଂ ଡିଜେଲର ଦାମ ଯେମିତି ବୃଦ୍ଧି ପାଉଛି, ଆଜି ସେଞ୍ଚୁରୀ ମାରିବାର ଗୋଟେ ଅକୃତଜ୍ଞ ରେକର୍ଡ଼ ସେ କରିଛନ୍ତି। ତାଙ୍କୁ ଲଜ୍ଜା ଲାଗୁନି? ଏବଂ ଆଜି ମୋଦି ସରକାର ଯେଭଳି ଭାବରେ ଜନସାଧାରଣଙ୍କୁ ତେଲ ଦର ବୃଦ୍ଧି ମାଧ୍ୟମରେ ଏବଂ କରୋନା କାଳରେ ଯେତେବେଳେ ସାଧାରଣ ଲୋକଙ୍କର ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇଯାଇଛି, ତାଙ୍କ ଅର୍ଥନୀତିର ଅଣ୍ଟା ଭାଙ୍ଗି ପଡ଼ିଛି, ସେତିକି ବେଳେ ଯେତେବେଳେ ବେକାରୀ ବୃଦ୍ଧି ପାଉଛି, ଯେତେବେଳେ ଜୀବନ ଜୀବିକା ପ୍ରତି ପ୍ରଶ୍ନ ଆହ୍ୱାନ ତିଆରି ହେଇଛି, ସେତିକି ବେଳେ ଲୋକଙ୍କୁ ବେଡ଼ି ଉପରେ କରୋନା ମାଳୟ ଭଳି ଟିକସ ବୃଦ୍ଧି କରିକିରି ଲୁଟୁଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ଏ ପୁଞ୍ଜିପତି ସରକାର ଯେ ପୁଞ୍ଜିପତିଙ୍କ ଇସାରାରେ ଏ କଣ୍ଢେଇ ନାଚ ଭଳି ନାଚୁଛନ୍ତି, ସେ ଲୋକଙ୍କର ଏ ଯେଉଁ ମୂଳ ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ ବସିଛନ୍ତି। ଆ ବିରୁଦ୍ଧରେ ଆଜି ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ସାରା ଦେଶରେ ପ୍ରତିଟି ବ୍ଲକରେ, ପ୍ରତିଟି ସହରରେ, ଜିଲ୍ଲାରେ, ସଦର ମହକୁମାରେ, ରାଜଧାନୀର ରାଜରାସ୍ତା ଉପରେ ଆଜି କଂଗ୍ରେସ କର୍ମୀ ଏକଜୁଟ ହେଇଛନ୍ତି ସରକାରକୁ ଚେତାଇ ଦେବା ପାଇଁ ଯେ ଏ ପୁଞ୍ଜିପତି ପୋଷଣ, ଏ ପୁଞ୍ଜିପତି ଶୋଷଣ, ଗରିବ ମାରଣ ନୀତି ଚଳିବ ନାହିଁ। ଲୋକଙ୍କୁ, ଖାଉଟିମାନଙ୍କୁ ଏଭଳି ଭାବରେ ମନ ଇଚ୍ଛା ଟିକସ ବୃଦ୍ଧି କରିକିରି ଏବଂ ଗୋଟିଏ ପଟେ ରାଜ୍ୟ ସରକାର ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେପି ବିଜେଡ଼ି ଭାଇ ଭାଇ, ମିଛ ନାଟକ ଚଳିବ ନାହିଁ। ଏ ଯେଉଁ ଅସାଧୁ ମେଣ୍ଟ, ଏ ଯେଉଁ ଚଟୁ ଆଇଁଷ ମେଣ୍ଟ, ନିରାମିଷର ରାଜନୀତି କରିକିରି ଲୋକଙ୍କୁ ପ୍ରହେଳିକା ଭିତରକୁ ଠେଲି ଦେଉଛନ୍ତି, ଆଜି ୟାଙ୍କ ମୁଖା ଖୋଲିବାର ଆବଶ୍ୟକତା ଅଛି। ଜନସାଧାରଣଙ୍କୁ ଆମେ ଅପିଲ କରୁଛୁ, ଅନୁରୋଧ କରୁଛୁ ଯେ ଏ ଯେଉଁ ଆନ୍ଦୋଳନ, ଏ ଯେଉଁ ଆବାଜରେ ଆପଣମାନେ ଦଳେ ଦଳେ ସାମିଲ ହେବେ, ଏ ଯେଉଁ ସ୍ୱରକୁ ଆହୁରି ତୀବ୍ର, ମୁଖର, ପ୍ରଖର, ଶାଣିତ, ଦୁର୍ବାର କରିବେ। ଜନସାଧାରଣଙ୍କ ଆଗରେ ସରକାର ମତନତ ସ୍ୱୀକାର କରିବ ଏବଂ ପୁଞ୍ଜିପତିଙ୍କ ପେଟ ଭରିବା ପାଇଁ, ତାଙ୍କର ମୁନାଫାର ମିନାର ତୋଳିବା ପାଇଁ ଯେଉଁ ସରକାର ଯେଉଁ ରଣନୀତି କରିଛି, ଆ ବିରୁଦ୍ଧରେ ଆମେ ଆବାଜ ତୋଳନ କରିବାକୁ ପଡ଼ିବ। ଏବଂ ସେଇଥିରେ ଆମେ ସେଇ ଅଂଶ ବିଶେଷର ସ୍ୱରୂପ ସେ ଆନ୍ଦୋଳନ ଡାକରାରେ ଆଜି ଆମେ ସାମିଲ ହେଇଛୁ। ଧନ୍ୟବାଦ।